ନମସ୍କାର। ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଲୋଚନା କରିବା ପ୍ରତ୍ୟେକ ରାଶିର କ'ଣ ରହୁଛି ଶୁଭାଶୁଭ ଫଳ। ଆଲୋଚନା କରିବା ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି ଉପରେ। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଏ ସପ୍ତାହରେ ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। କିଛି ବିବାଦର, କିଛି ସମସ୍ୟାର ମଧ୍ୟ ସମାଧାନ ହେବ। ଯାହା ବି ପୂର୍ବରୁ ଥିବା ବିବାଦର ସମାଧାନ ହୋଇପାରିବ। ପରିବାରରେ ପ୍ରତ୍ୟେକ ସଦସ୍ୟଙ୍କ ସହିତ ଉତ୍ତମ ସୁସମ୍ପର୍କ ରହିବ ଏବଂ ଉତ୍ତମ ଧନ ଆୟ, ଧନ ସଞ୍ଚୟର ମଧ୍ୟ ଯୋଗ ରହିବ। ବ୍ୟାପାର ବାଣିଜ୍ୟରେ ଅଭୂତପୂର୍ଣ୍ଣ ସଫଳତା ପ୍ରାପ୍ତ କରିବାର ଯୋଗ ରହୁଛି। ବ୍ୟାପାରରେ କମ୍ ପୁଞ୍ଜି ନିବେଶ କରି ବଡ଼ ଧରଣର ଲାଭ ପ୍ରାପ୍ତ କରିପାରିବେ ଆପଣ। ନିଜର କଥା କହିବା ଶୈଳୀ ଏବଂ ଉତ୍ତମ ବ୍ୟବହାର ପାଇଁ ମଧ୍ୟ ପ୍ରଶଂସିତ ହେବେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି କରିବାର ଯୋଗ ରହୁଛି। ଦୀର୍ଘ ଦିନର ଥିବା ଉତ୍ତମ ସମ୍ପର୍କରେ କିଛି ତିକ୍ତତା ଲକ୍ଷ୍ୟ କରିବେ। ଭୁଲ ବୁଝାମଣାର ମଧ୍ୟ ଶିକାର ହେବେ। କୌଣସି ଧାର୍ମିକ ସ୍ଥଳକୁ ଯାତ୍ରା କରିବାର ଅବସର ମିଳିବ। ମାନସିକ ଶାନ୍ତି ଅନୁଭବ କରିବାର ଯୋଗ ଅଛି। ଅଯଥାରେ ଯାତ୍ରା କରି ସମସ୍ୟାରେ ପଡ଼ିବେ। ଆପଣଙ୍କର କର୍ମକ୍ଷେତ୍ରରେ କିଛି ଚାକିରିରେ ସ୍ଥାନାନ୍ତରଣ ପାଇଁ ମଧ୍ୟ ଚିନ୍ତା କରିବେ ଏବଂ ମଧ୍ୟ ଚିନ୍ତା ବଢ଼ିବ ଆପଣଙ୍କୁ। ରକ୍ତ ସମ୍ପର୍କୀୟଙ୍କ ସହିତ ଶତ୍ରୁତା ଲକ୍ଷ୍ୟ କରିବେ। ଏକତରଫା ନିର୍ଣ୍ଣୟ ନେଇ ସମସ୍ୟାରେ ପଡ଼ିପାରନ୍ତି ଆପଣ। ପରିବାରରେ କୌଣସି ମାଙ୍ଗଳିକ କର୍ମରେ ମଧ୍ୟ ବିଳମ୍ବ ହେବ। ମାତୃତୁଲ୍ୟ ବ୍ୟକ୍ତିଙ୍କ ଠାରୁ ସମସ୍ୟା ସାହାଯ୍ୟ ସହଯୋଗ ମିଳିବ ଏବଂ ବିଶେଷ କରି ବାହନ ସମ୍ପତ୍ତିର ସୁଖ ପ୍ରାପ୍ତ କରିବେ ଆପଣ। ସପ୍ତାହରେ ନୂତନ ବାହନ କ୍ରୟ କରିପାରନ୍ତି। ଆକସ୍ମିକ କୌଣସି ଘଟଣା ଦୁର୍ଘଟଣା ପାଇଁ ମଧ୍ୟ ଚିନ୍ତିତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପାଇବାର ବିଳମ୍ବ ଲକ୍ଷ୍ୟ କରିବେ ଏବଂ ସାମାନ୍ୟ ଶାରୀରିକ କଷ୍ଟ ଏବଂ ମାନସିକ ଚିନ୍ତା ରହିବ। କିଛି ନୂତନ କାର୍ଯ୍ୟକୁ ପ୍ରାରମ୍ଭ କରି ସଫଳତା ପ୍ରାପ୍ତ କରିବେ ଆପଣ। ପିତାମାତାଙ୍କ ପୂର୍ଣ୍ଣ ଆଶୀର୍ବାଦ ସହଯୋଗ ମିଳିବ ଏବଂ ପ୍ରତିକାର କରନ୍ତୁ ଏ ସପ୍ତାହରେ। ଶିବ ପଞ୍ଚାକ୍ଷର ମନ୍ତ୍ର ଓମ୍ ନମଃ ଶିବାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 3।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।